ହ୍ୟାଲୋ, ହାଏ, ନମସ୍ତେ। ସମସ୍ତେ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ମୁଁ ଆଜି ସୋୟାବିନ ଆଳୁ ତରକାରୀ କରିବାକୁ ଯାଉଅଛି। ତ ସେଥିପାଇଁ ମୁଁ ପାଣିରେ ସୋୟାବିନ୍ ସବୁକୁ ଦେଇଦେଉଛି। ଯେତିକି ସୋୟାବିନ୍ ଆବଶ୍ୟକ ତରକାରୀ ପାଇଁ, ମୁଁ ସେତିକି ସୋୟାବିନ୍ ନେଲି। ତାକୁ ଭଲ ଭାବରେ ଭିଜିବା ପାଇଁ ଆମେ କିଛି ସମୟ ପାଇଁ ରଖିଦେବା। ତ ଭଲ ଭାବରେ ଫୁଲକା ଫୁଲକା ହେଇକି ଫୁଲିକି ରହିବ। ତ ଏଇଟାକୁ ଆମେ ରଖିଦେଉଛି ଢଙ୍କେଇକି 5 ମିନିଟ୍ ପାଇଁ। ତ 5ରୁ 10 ମିନିଟ୍ ରଖିଦେବେ, ତ ଅଲରେଡ଼ି ଫୁଲିଯିବ। ତ ତରକାରୀ ପାଇଁ ମୁଁ ଆଳୁ କାଟି ନେଉଛି। ଆଳୁର ଚୋପା ଛଡ଼େଇକି ମୁଁ କାଟି ନେଇ ପାଣିରେ ଦେଇଦେଉଛି। ତ ଏତିକି ଆଳୁକୁ ମୁଁ କାଟି ନେଇଛି। ଆଳୁକୁ କାଟି ସାରିବା ପରେ ଏଗୁଡ଼ିକୁ ଭଲ ଭାବରେ ଧୋଇକି ଛାଙ୍କି ନେବା। ତ ମୁଁ ଏବେ ପ୍ଲେଟ୍କୁ ଆଳୁ ଗୁଡ଼ିକୁ କାଢ଼ି ନେଉଛି। ଆପଣମାନେ ଚାହିଁଲେ କମ୍ ବେଶୀ ଆଳୁ ନେଇପାରନ୍ତି। ମୁଁ 3 ଖଣ୍ଡ ଆଳୁକୁ ନେଇକି କାଟି ଦେଇଛି। ତ ଏପଟେ ମସଲା ରେଡ଼ି। ରସୁଣ ନେଇଛି, ଅଦା ନେଇଛି, ବିଲାତି ନେଇଛି, ଆଉ 2 ଖଣ୍ଡ ନେଇଛି ପିଆଜ। ରସୁଣ ଆଉ ଅଦାକୁ ପେଷ୍ଟ କରି ନେବା। ଏବେ ଗ୍ରାଇଣ୍ଡରରେ ଦେଇଦେଉଛି, ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ପ୍ଲେନ୍ କରି ବାଟି ନେବା। ତ ଏବେ ରେଡ଼ି। ତ ପିଆଜକୁ ବି ସେମିତି ଦରଦରା ଟାଇପ୍ର, ଅଧିକା କରିବାନି, ପ୍ଲେନ୍ କରି ପେଷ୍ଟ କରିବାନି, ତ ଅଳ୍ପ ପେଷ୍ଟ କରିଛି। ତାପରେ ଏଇଠି 10 ମିନିଟ୍ ହେଇଗଲାଣି। ତ ଏବେ ଏଗୁଡ଼ିକୁ ଛାଙ୍କି ନେବା ଆମେ ଭଲ ଭାବରେ ଚିପୁଡ଼ିକି। ଦେଖନ୍ତୁ, ଯେମିତି ପାଣି ନ ରହିବ, ଭଲ ଭାବରେ ଚିପୁଡ଼ି ଚିପୁଡ଼ି ନେଇଯିବେ। ଆପଣମାନେ ବି ଘରେ ନିଶ୍ଚିନ୍ତ ଭାବେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ ରୋଷେଇ ଆଉ ସମସ୍ତଙ୍କୁ ବି ବଢ଼ିଆ ଲାଗିବ। ସମସ୍ତେ କରିକି ଖାଆନ୍ତୁ। ଗ୍ରେଭି ଗ୍ରେଭି ଟାଇପ୍ର ଆସିବ, ବଢ଼ିଆ ବହଳିଆ ତରକାରୀ କରିକି ଖାଆନ୍ତୁ। ନ କଲେ ଜାଣିପାରିବେନି। ଓକେ, ସବୁଯାକ ମୁଁ ଛାଙ୍କି ନେଲି, ଭଲରେ ଚିପୁଡ଼ିକି ଛାଙ୍କି ନେଇଛି। ଏ ପାଣିକୁ ଆମେ ପକାଇଦେବା। ଏଥିରେ ଲୁଣ ଦେଲି, ହଳଦୀ 1 ଚାମଚ ଦେଲି, ଲଙ୍କାଗୁଣ୍ଡ 1 ଚାମଚ ଦେଲି, ଧନିଆ ଗୁଣ୍ଡ 1 ଚାମଚ ଦେଲି, ଅଦା ରସୁଣ ପେଷ୍ଟ 1 ଚାମଚ ଦେଲି, ବେସନ ମୁଁ 2 ଚାମଚ ଆଡ଼୍ କରୁଛି। ଆଡ଼୍ କଲି। ତ ଏଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଯେମିତି ମିଶିଯିବ, ଭଲ ଭାବରେ ଚକଟି ଚକଟିକି ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଟାଇପ୍ର ଗୋଳେଇ ନେବେ ଆପଣମାନେ ବି। ଅଧିକା ବେସନ ଦେବେନି, ଯେମିତି ଜଷ୍ଟ ଟିକେ ଟିକେ ଲାଗିଲା ଭଳିଆ ଲାଗୁଥିବ, ପୁରା ମୋଟା ଟାଇପ୍ର ବହଳିଆ ଆସୁଥିବ ସେମିତି କରିବେନି। ତ ଏବେ ମୁଁ ଘୋଡ଼େଇ ଦେଇଛି 10 ମିନିଟ୍ ପାଇଁ, ସେଇଟା ଘୋଡ଼େଇକି ରଖିଦେବା। ତ ଏପଟେ ଆମେ ଷ୍ଟାର୍ଟ କରିବା ଆଳୁ ଭାଜିବା। ତେଲ କଡ଼େଇ ଗରମ ହେଇସାରିବା ପରେ ମୁଁ ତେଲ ପକାଇଛି। ତେଲ ପକାଇଲା ପରେ ଆଳୁକୁ ପକାଇ ଭଲ ଭାବରେ ଭାଜି ନେଉଛି। ଆଳୁରେ ଲୁଣ ଅଳ୍ପ ଟିକେ ଦେଲି, ହଳଦୀ ଦେଲି, ଆକୁ ଭଲ ଭାବରେ ଭାଜି ନେବା। ମୁଁ ଘୋଡ଼େଇ ଦେଉଛି। କିଛି ସମୟ ପରେ ମୁଁ ତାକୁ ଖୋଲୁଛି। ଆଳୁ ଭଜା ହେଲାଣି କି ନାହିଁ ଦେଖିବା। ଆଉ ଟିକେ ବାକି ଅଛି ଆଳୁ ଭଜା ହେବାକୁ। ତ ଆଉ ଟିକେ ମୁଁ ଏପଟ ସେପଟ କରିକି ମୁଁ ଢଙ୍କେଇ ଦେବି। ଏବେ ଢଙ୍କେଇ ଦେଲି। ତ ଆଳୁ ଭଜା ରେଡ଼ି। ଭଜା ଗୁଡ଼ିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। 10 ମିନିଟ୍ ହେଇଗଲାଣି। ତ ଏବେ ଖୋଲିକି ଦେଖିବା, ହେଇଯାଇଛି। ତ ଆମେ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। କଡ଼େଇରେ ଭଲ ଭାବରେ ଭାଜି ନେବା। ସୋୟାବିନ୍ ଗୁଡ଼ିକୁ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେଉଛି। ହାଲକା ବ୍ରାଉନ୍ ଆସିଗଲେ ଜାଣିବ ଯେ ହେଇଗଲା ଭଲ ଭାବରେ ଭଜା। ଆଉ ଟିକେ ହେବାକୁ ବାକି ଅଛି। ଏମିତି କରନ୍ତୁ। ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ କେମିତି ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଏମିତି ହେଲେ ଜାଣିଲେ ଯେ ଭଲ ଭାବରେ ଭଜା ହେଇଗଲାଣି ସୋୟାବିନ୍ଟାକୁ। ତ ଆମେ ଏହାକୁ କାଢ଼ି ନେବା। କାଢ଼ି ନେଇଛି ପ୍ଲେଟ୍ରେ। ତ କଡ଼େଇରେ ବସେଇଛି, କଡ଼େଇରେ ତେଲ ଦେଇଦେଇଛି, ଅଳ୍ପ ଚିନି ଦେଇଛି, 1 ଚାମଚ ଭଳିଆ ଚିନି ଦେଲି। ଚିନି ଦେଇଛି କାରଣ ଏଇଟା କଲର୍ ଆସିବ। ଦେଖିବେ ଏବେ କେତେ କଲର୍ ବଢ଼ିଆ ଆସିବ। ଜିରା ଦେଲି, ତେଜପତ୍ର ଦେଲି, ଏବେ ମୁଁ ପିଆଜ ଦେଲି। ପିଆଜକୁ ଦରଦରା ପେଷ୍ଟ କରିକି ରଖିଥିଲି, ଦେଲି। ଦେଖିବେ ଏବେ କଲର୍ଟା କେତେ ବଢ଼ିଆ ଆସିବ।
ପୁରା ରେଡ଼୍ ଆସିଯାଇଛି। ତରକାରୀରେ ବି ସେମିତି କଲର୍ ବଢ଼ିଆ ଦେଖାଯିବ। ଚିନି ଦେବା ଦ୍ୱାରା ତରକାରୀର କଲର୍ ବଢ଼ିଆ ଦେଖାଯାଏ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ରେଡ଼୍ ଦେଖାଯାଉଛି, କଲର୍ ବଢ଼ିଆ ଆସିବ। ଭଲ ଭାବରେ ପିଆଜଟିକୁ ଭାଜି ନେବା। ଦେଖନ୍ତୁ, ଏମିତି ନାଲି ନାଲି ହେଇକି ହେଇ ଆସିଲାଣି। ତ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଆଉ ଟିକେ କଷି ନେବା ମସଲାକୁ। ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲା କଷି ନେଲି। ଏଥିରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ 1 ଚାମଚ। ଭଲ ଭାବରେ ମିଶାଇ ନେଲି। ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ଭଲ ଭାବରେ ମିଶାଇ ନେବା ଏଗୁଡ଼ିକୁ। ମସଲା ଭଲ ଭାବରେ କଷି ନେବା। ତ କଷା ହେଇ ଆସିଲାଣି, ଆଉ ଟିକେ ହେବ। ତ ବିଲାତି ମୁଁ କାଟିକି ରଖିଥିଲି 2 ଖଣ୍ଡ, ପକାଇଦେଲି ବିଲାତିକୁ। ଭଲ ଭାବରେ ବିଲାତି ଭାଜି ନେବା, ଭଲ ଭାବରେ ଭାଜି ହେଇଯିବ। ବିଲାତି ଗୁଡ଼ିକ ମିଶିଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷୁଥିବା। ଦେଖନ୍ତୁ, ବିଲାତି କଷି ହେଇ ଆସିଲାଣି। ବିଲାତି ଗୁଡ଼ିକ ମେଲ୍ଟ ହେଇଯାଇଛି। ଆମେ ଏବେ ପାଣି ଦେବା। ତରକାରୀରେ ଯେତିକି ପରିମାଣରେ ପାଣି ଆବଶ୍ୟକ, ସେତିକି ପରିମାଣରେ ଆମେ ପାଣି ଦେଇଦେବା। ଟିକେ ଫୁଟିଲା ପରେ ଆଳୁ ଦେଇଦେଲି। ଆଳୁ ଯେଉଁଗୁଡ଼ିକ ଭଜା ହେଇକି ଥୁଆ ହେଇଥିଲା, ସେ ଆଳୁ ଦେଇଦେଲି। ଆଉ ଟିକେ ଫୁଟିଗଲେ, ଆଉ ଟିକେ ସମୟ ଫୁଟିଗଲେ ଆମେ ଏଥିରେ ଯେଉଁ ସୋୟାବିନ୍ ଗୁଡ଼ିକୁ ଭାଜିକି ରଖିଥିଲେ, ସେ ସୋୟାବିନ୍ ଗୁଡ଼ିକୁ ମଧ୍ୟ ଦେଇଦେବା। ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ ଦେଇଦେବା ସୋୟାବିନ୍ ଗୁଡ଼ିକୁ। ସୋୟାବିନ୍ ମୁଁ ଦେଇଦେଇଛି। ଏଥର ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଉଛି। ଆଳୁ ଗୁଡ଼ିକ ତ ଆମେ ଭାଜିଥିଲେ, ତ ଏବେ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଫୁଟିଗଲା ପରେ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀର କଲର୍ ବି କେତେ ବଢ଼ିଆ ଆସିଛି। ଆପଣମାନେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଅଳ୍ପ ଟିକେ ମୁଁ ଧନିଆ ପତ୍ର କାଟିକି ଦେଇଦେଇଛି। ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ତରକାରୀ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ତ ବୋଉଙ୍କୁ ମୁଁ ରୁଟି ଆଉ ସୋୟାବିନ୍ ତରକାରୀ ଦେଇଛି। ତ ବୋଉ ଏବେ ଖାଇକି କହିବେ କେମିତି ଲାଗୁଛି। ଓକେ, ବୋଉ ଖାଉଛନ୍ତି। ଗରମ ଗରମ ସୋୟାବିନ୍ ତରକାରୀ ଦେଇଥିଲି, ବୋଉ ଖାଉଛନ୍ତି। ରୁଟି ବି ଗରମ ଗରମ ଅଛି। ତ ଖାଇକି ବୋଉଙ୍କ କେମିତି ଲାଗୁଛି ଜଣେଇବେ ଏବେ। ଆପଣମାନେ ବି ଆପଣମାନଙ୍କର ମତାମତ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ ସେୟାର କରନ୍ତୁ। ଓକେ।